ବାପା, ନମସ୍କାର ହେଉଛି।
ନମସ୍କାର। କୁଆଡ଼େ ଆଇଲୁ ବାପା?
ବାପା, କ'ଣ ହେଲେ ଗୋଟେ 3-4 ଦିନ ହେଲା ଏମିତି ଥଣ୍ଡା ନସମ ମୋତେ ହୋଇଛି। ଏଇ ଥଣ୍ଡା ନସମ ପାଇଁ ପ୍ରାୟ ତିନି ଚାରିଟା ଡାକ୍ତରଖାନା ମୁଁ ବୁଲିଲାଣି। ହେଲେ ଡାକ୍ତରମାନେ ଏଲୋପାଥିକ, ଆଣ୍ଟିବାୟୋଟିକ୍, ଇଞ୍ଜେକ୍ସନ୍, ବଟିକା ମୋତେ ଦେଇ ଦେଇ ମୁଁ ସେଗୁଡ଼ାକ ଖାଇ ଖାଇ ମୋ ପେଟ ପୁରା ଗରମ ହେଇଗଲାଣି। ମାନେ ଏମିତି ତୁହାଡ଼ିଲା ପରିକା ଖାସ, ସାଥିରେ ଆମର ନାକରୁ ପାଣି ମଧ୍ୟ ବହୁଛି, ମୁଣ୍ଡ ମଧ୍ୟ ବଥଉଛି, ଖାଲି ଛିଙ୍କ ହେଉଛି, କାନ ମଧ୍ୟ ଟାଣୁଛି, ବେକ ଗୁଡ଼ା ମୋର ଫୁଲିଗଲାଣି। ବାପା, କେଜାଣି କେଉଁ ପରିକା ଥଣ୍ଡା ହେଇଛି ମୁଁ ଜାଣିନି। କେତେ କ'ଣ ମେଡ଼ିସିନ ଖାଇଲେ ହେଲେ ଭଲ ହେଉନି। ହେଲେ ଆମ ପଡ଼ିଶାର ଯେଉଁ ତହପେଇ ମା ନାହିଁ କିଆ, ସିଏ କହିଲା ସେ ବାପା ପାଖକୁ ଯା, ଗଲେ ସେ ବାପା ଥଣ୍ଡା ବିଷୟରେ ଭଲ ଜାଣିଛନ୍ତି, ତାକୁ ଟିକେ ପଚାରିବୁ, ତାଙ୍କେ କହିବା ହିସାବରେ ମେଡ଼ିସିନ ଖାଇଲେ ତୋର ଥଣ୍ଡା ନିଶ୍ଚୟ ଭଲ। ସେ ଯେଉଁ ବାପା ତମ ପାଖକୁ ଆସିଛି, ଏ ଯେଉଁ ଥଣ୍ଡାଟା ମୋର କେମିତି ଭଲ ହେବ ତା ବିଷୟରେ ଟିକେ କୁହନ୍ତୁ।
ନମସ୍କାର।
କୁହନ୍ତୁ।
ପସାରୁଣୀ ଜାଣିଛୁ ବାପା?
ପସାରୁଣୀ ସେଗୁଡ଼ାକ କେଉଁ ପରିକା ମୁଁ ତ ଦେଖିନି। ତମ ପାଖରେ ନାହିଁ କି ବାପା?
ଅଛି।
କାହିଁ ଦେଖେଇଲ? ଓ, ଓଗୁଡ଼ାକ?
ହଁ।
ହଁ, ଓଗୁଡ଼ା ତ ସେ ଯେଉଁ ଆମର ଯେଉଁ ନଦୀ ହୁଡ଼ା, ସେ ବାଡ଼ ଉପରେ ଗୁଡ଼ା ମାଳିଛି, ଓଗୁଡ଼ା ଟିକେ ପାଡ଼ ପରିକା ସ୍ମେଲ୍ ହେଉଛି ନା ବାପା?
ହଁ।
ଓହୋ ହୋ, ହେଲେ ଓଗୁଡ଼ାକୁ ତ ମୁଁ ଭଲ ଭାବରେ ଚିହ୍ନିଛି। ହେଲେ ଓଗୁଡ଼ାକ ମୁଁ କ'ଣ କରି?
ଆହିରୁ ଗଣ୍ଡେ ଆଣୁ।
ଆଚ୍ଛା।
ଆଣିକିରି ଆକୁ ଟିକି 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 କରିକି ହାଣିଦବୁ କେଜିଟା ଭାବରେ।
ଓ, ଓଗୁଡ଼ାକ ମୁଁ ଗଣ୍ଡ ନେଇକିରି ଆସି ତାକୁ ଟିକି ଟିକି କରିକିରି ହାଣି କେଜି ଟହ।
କେଜିଟା ହାଣିଦବୁ।
ଆଚ୍ଛା।
ହାଣିକି ତାକୁ 2 ଲିଟର ପାଣି ଦେବୁ।
ଆଚ୍ଛା ଆଚ୍ଛା।
2 ଲିଟର ପାଣି ଦେଲେ ସେ ସିଝି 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 ସିଝିକିରି ଆଉ ଅଧ ଲିଟରଟେ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଅଧ ଲିଟରଟାକୁ ଛାଣିଦେବୁ, ଛାଣିକି ଗୋଟେ ବୋତଲରେ ରଖିଦେବୁ।
ଆଚ୍ଛା।
ସକାଳୁ 15 ml।
ସେ ମେଡ଼ିସିନଟା ଯେଉଁ ଛାଣିକି ରଖିଦି ତାହିଁରୁ 15 ml।
15 ml ଗୋଟେ ତାଟିଆକୁ ଅଜାଡ଼ୁ।
ଆଚ୍ଛା।
ମହୁ ଟିକିଏ ଆଉ ଗୋଲମରିଚ ଗୁଣ୍ଡ ଟିକେ ଚାହିଁରେ ପକଉ।
ଆଚ୍ଛା ଆଚ୍ଛା।
ସକାଳୁ ଖାଲି ପେଟରେ ଖାଇଦେବୁ।
ଥରୁଟେ?
ଥରୁଟେ।
ହେଲେ ସେମିତି ଏକା ଖାଇନା ଗରମ ପାଣି ସାଙ୍ଗରେ?
ଗରମ ପାଣି ସାଥିରେ।
ଓହୋ ହୋ ହୋ, ହେଲେ ମୁଁ ବୁଝିଗଲି।
ଆଉ ଥରେ 4ଟା 10ଟା ବେଳକୁ ଆଉ ଗୋଟେ ଥର।
ଓ, ସକାଳୁ ଖାଲି ପେଟରେ ଥରେ, ପୁଣି ଆଉ ଥରେ 10ଟା ବେଳକୁ ଥରେ।
ହଁ।
ଆଚ୍ଛା ଆଚ୍ଛା।
ଆଉ ଥରେ ସନ୍ଧ୍ୟାକୁ ଥରେ।
ଆଉ ଥରେ ସେଇ ପରିକା ଏକା ସନ୍ଧ୍ୟା ବେଳକୁ ଥରେ।
ହଁ।
ହେଲେ ଦିନକୁ ତିନି ଥର ହେଇଗଲା।
ତିନି ଥର ହେଲା ବେଳକୁ ତୋର 2 ଦିନ ଖାଇଲା ବେଳକୁ ନଥିବ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ବାପା, ତମେ ଏମିତି କହିଲ ନା, ମାନେ ଏ ଯେଉଁ ପତ୍ର, ପସାରୁଣୀ ପତ୍ର ଆର ଡଙ୍କ, ମାନେ କେଜି ଡହ ଟିକି ଟିକି କରି ହାଣି ଦେଇ, ହାଣିଲା ପରେ ତାକୁ 2 ଲିଟର ପାଣି ଦେବି।
ପାଣି।
ତାକୁ ଚୁଲି ଉପରେ ବସେଇବି।
ହଁ।
ତାକୁ ଟିକେ ଧୀରେ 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 ଜାଳି ଜାଳିକିରି ଆଉ ଅଧ ଲିଟରଟେ ଯେତେବେଳେ ରହିବ ତାକୁ ଛାଣିକିରି ବୋତଲ ଭିତରେ ରଖିଦେବି।
ରଖିବ।
ସେ ଯେଉଁ ବୋତଲ ଭିତରେ ଯେଉଁ ମେଡ଼ିସିନ ରଖିଥିବି ତାହିଁରୁ 15 ml।
15 ml।
ଆଉ ମହୁ ଟିକେ,
ଗୋଲମରିଚ ଟିକେ,
ଗୋଲମରିଚ ଗୁଣ୍ଡ ଟିକେ, ଗରମ ପାଣି ସହିତ।
ଗରମ।
ସକାଳୁ ଖାଲି ପେଟରେ ଥରେ, 10ଟା 11ଟା ବେଳକୁ ଥରେ, ଆଉ ଥରେ ସନ୍ଧ୍ୟା ବେଳକୁ ଥରେ।
ହଁ।
ଭଲ ହେଇଯିବ ନା ବାପା?
ବାପା, 2 ଦିନ ଖାଇଲା ନଥିବ ଆଉ।
ହେଲେ ବାପା, ଗୋଟେ କାମ କରୁନାହାନ୍ତି, ଆପଣ ଯେଉଁ ଏବେ ଯେଉଁ ଦେଖାଉଥିଲେ ପସାରୁଣୀ ଯାକ ମୋତେ ଦେଇ ଦେଉନାହାନ୍ତି, ମୁଁ ନେଇକି ଆକୁ ଟିକି ଟିକି କରିକି ହାଣିବି, ତମେ କହିବା ହିସାବରେ ସେ ମେଡ଼ିସିନଟାକୁ ସିଝେଇକି ବାହାର କରି ଆଉ ତା ସାଙ୍ଗରେ ମହୁ ଗୋଲମରିଚ ଗୁଣ୍ଡ ଦେଇକିରି ଦିନକୁ ତିନି ଥର ଖାଇବି। ଦବ ନା ବାପା?
ହଁ, ନିଅ।
ଆଚ୍ଛା ଆଚ୍ଛା। ହେଲେ ଆପଣ ଯେଉଁ ଏ ଯେଉଁ ଥଣ୍ଡା ନସମ ଖାସ ଆଉ ବାକି ଯେଉଁ ପସାରୁଣୀ ଔଷଧ ବିଷୟରେ କହିଲେ ବାପା, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ଭାଇମାନେ, ବାପା ଆମର ଯେଉଁ ଏ ପସାରୁଣୀ ଔଷଧ ବିଷୟରେ ଥଣ୍ଡା ପାଇଁ କହୁଥିଲେ, ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭାଇମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଯେଉଁ ଥଣ୍ଡାରେ ପଡ଼ିକି ହଇରାଣ ହେଉଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ବାପା ଯେଉଁ ଔଷଧ ବିଷୟରେ କହିଲେ, ସେ ଔଷଧର ଲାଭ ଉଠାଇ ସେମାନେ ମଧ୍ୟ ଥଣ୍ଡାରୁ ମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି।
ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଏ ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ, ଜୟ ଭାରତ।